ଜାଣି ପକେଇଲା।
ତୁ ଟିକେ ଭାଇକୁ ଗେଲି କରିଦିଅ, ଭାଇଟା ଗେଲି କରିଦିଅ, ଗେଲି କରିଦିଅ ଭାଇକୁ।
ସକାଳୁ ସକାଳୁ ଦି ଭାଇ କେତେ ଗେଲ ହଉଛନ୍ତି। ଚିଚି ଧନ, ଟିକେ ଗେଲି କରିଦେଲୁ।
ଗେଲି କଲାନି।
ନିଧି, ଟିକେ ଗେଲି କରିଦେଲୁ। ସେ ହଉଛି କ'ଣ?
କହୁଛି କେମିତି ଭାଇଟା କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ, ବାଇ।
ଇସ୍ କି ପ୍ରେମ ଆଉ କି
ଇଲୋ ଇଲୋ ଇଲୋ, ଗଳି ପଇଲା।
ଗଳି ପଇଲା। ଓଲେ ଓଲେ।
ପୁରା ଠେଲି ଦେଲା।
ନିଧି, ନିଧିରେ, ତୋ ନାଁ କହିଲି, ତୋ ନୂଆ ନାଁ କ'ଣ? ହୁଁ ହୁଁ। ବଡ଼ ବଡ଼ ପାଟିରେ କୁହ, କ'ଣଟା ତମ ନାଁ? ନବ ନିରଦ ଖତୁଆ। ତମେ କେତେ ପାଠ ପଢ଼ିଲନି? ହୁଁ।
ଜମା ଷ୍ଟାର୍ଟ ହେଇନି ଯେ।
ଆରେ ନା, ଷ୍ଟାର୍ଟ ସିନା ଏଠି ହେଇନି, ତମେ ଘରେ କେତେ ପାଠ ପଢ଼ିଛ? ଆଉ ତମେ ହାଁ, ଆରେ ଆଉ ତୋ ଜେଜ ନାଁ କହିଲୁ କ'ଣ? ନିଧି, ତୋ ଜେଜ ନାଁ କ'ଣ? କ'ଣ କ'ଣ? ଆଉ ତୋ ମା ନା? ବାବାରେ। ଆଉ ତୋ ବାପା ନା? ଏମିତି କ'ଣ ହଉଛୁ ବା, ବସିବୁନୁ। ନବୀନା ଖଟୁଆ। ତୋ ବୋଉ ନା, ତୋ ମାମା ନା? କି ଖଟୁଆ? ଚିନ୍ମୟୀ। ତା ମାମା ନା ଚିନ୍ମୟୀ ଖଟୁଆ। ଆଉ ତୋ ଭଉଣୀ ନା? ରାଧା। ଓହୋ, ତ ରାଧା ତା ନା, ଖାଲି ରାଧା, ତାର ଖଟୁଆ ନାହିଁ। ଦେଖନ୍ତୁ ଦି ଭାଇ କ'ଣ କରିଛନ୍ତି ସବୁ, ଘର ଦ୍ୱାର ଫୋପଡ଼ା ଫୋପଡ଼ି କରି। ଏ ଗୁଡୁନୁଟା ଖାଲି ଦି ଭାଇ ମାଡ଼ଗୋଳ ଲାଗୁଛନ୍ତି ନା ଧନ ଗୁଗଲୁ?
ଖେଳନାରେ।
ସକାଳୁ ଉଠିଲେ ତାଙ୍କର ଆରମ୍ଭ ହେଇଗଲା ଖେଳ, ମାଡ଼ଗୋଳ। ଚିଟି ଗୁଗଲୁ, ଭାଇକି ଡାକିଲୁ, ଡାକେ ଭାଇ, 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 ଭାଇ। ଏ I I I, ତୋତେ ଡରଉଛି ନା? ହୁଁ। ଦେଖନ୍ତୁ କି ମାଡ଼ ଲାଗିଛନ୍ତି ଦି ଭାଇ। ଆରେ ମାଡ଼ଗୋଳ କାହିଁ ଲାଗିଛୁ କିରେ? ଆଣ ତାକୁ, ମନ ତାକୁ ଦଉନୁ, ଦେ। ଦେ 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 ତାକୁ, ଦଉନି ଭାଇ, ଦେ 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 ତାକୁ, ଆଣ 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 ତାକୁ, ଆଣ ଆଣ ଆଣ, ଛଡ଼େଇ ଆଣ, ଛଡ଼େଇ ଆଣ ତାକୁ। ହଁ, ବନ୍ଧୁ ଦିଏ ତାକୁ ତ, ତା ବନ୍ଧୁକ ଦଉନୁ, ତା ଦେଇ ତା ପାଇଁ ଆଣିଛି, ଦେ। ତୁ କ'ଣ ସବୁ ଜିନିଷ ତାର ଧୋଇନୁ ମାରିବୁ? ହଁ, ଦଉନି। ଆଣ ତାପରେ, ଆଣ ତାପରେ, ଆଣ, ଛଡ଼େଇକି ଆଣ। ପୁଅ, ତାକୁ ଦିଏ, ତା ଦେଇକି ସେ କହିଦବ ପୁଣି। ଫୁଟେଇ ଦେଲୁ ବନ୍ଧୁକ ଏସ୍।
ହଉ ଥାଉ, ତମର ଆକ୍ସନ ସଫା ହେଇଗଲା, ତାକୁ ଦେଇଦିଅ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି ଆଉ ଛାଡ଼ିନି ବି, କାରଣ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ବହୁତ ବଡ଼ ମୋ ବାବା ଆସିଛନ୍ତି ଆଉ ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଆଉ ବନେଇ ପାରୁନି କି ଅପଲୋଡ଼ କରିପାରୁନି। ଆଉ ବହୁତ ଦିନ ହେଲାଣି, ମୁଁ ଆଜି ଭିଡ଼ିଓଟା ଗୋଟେ ବନେଇବା। ଆଜି ଯେହେତୁ ବୁଧବାର। ହେଇ ଦେଖନ୍ତୁ, ପୁତୁରା ଆସିଛି, ଭାଇର ପୁଅ ଆଣି ଚିଙ୍ଗୁଡ଼ି, ତା ପିଇସା ଆସୁଛନ୍ତି ଛୁଟିରେ, ଚିଙ୍ଗୁଡ଼ି ଆଣିଛନ୍ତି, ଚୁନା ଚିଙ୍ଗୁଡ଼ି ଏଣି ଛେଚିକି ଖାଇବେ। ଦେଖନ୍ତୁ, ଦେଇକି ଯାଉଛି। ଦେଖନ୍ତୁ ସବୁ କ'ଣ କ'ଣ ସବୁ କରୁଛନ୍ତି ସବୁ ଏ ଘରେ ବାପା ବୋଉ।
ବାପା ଏଠି ବସି କ'ଣ ଲେଖୁଛନ୍ତି। ଆଉ ଏଠି ଦେଖନ୍ତୁ କ'ଣ ହେଉଛି ସବୁ। ଏ ତା ବାବା ଏଠି ମାଛ ଧୋଉଛନ୍ତି ବାହାରେ। ମାଛ ଚିଙ୍ଗୁଡ଼ି ଧୁଆ ହେଇଗଲାଣି, ଏଠି ବଡ଼ ମାଛ ଧୁଆ ହେଉଛି। ବାହାରେ ଟିକେ ଦେଖାଯିବ ଭଲସେ, ସେଥିପାଇଁ ଏଠି ଧୋଉଛନ୍ତି। ଏଇ ମୋ ଝିଅକୁ ଦେଖ, ଏଇ ମୁଁ ଧରିଛି। ହାଇ କରିଦେଲେ ଧନ, ବାଏ।
କଥା ହେବାକୁ ଇଚ୍ଛା ନାହିଁ ତାର।
ନିଧି, ହାଇ କରିଦେ, ହାଇ କରିଦେ, ହାଇ। ଇଏ ଦେଖନ୍ତୁ, ତା ଦାନ୍ତ ଜମା ନାହିଁ, ସବୁ ପୋକ ଖାଇ। ଦେଖିଲୁ ଟିକେ ନିଧିରି, ଇସ୍। ଆଉ ଟିକେ ପାଖରୁ ପାଖରୁ ଦେଖିଲୁ। ଇ ଦେଖନ୍ତୁ, ଦେଖନ୍ତୁ।
କାଇଁ ଚାପୁଛୁ?
ଦେଖନ୍ତୁ, ଏବେ ମୁଁ ସକାଳୁ ସକାଳୁ ଭାତ ବସାଇ ସାରି କେତେ ସାରା ବାସନ। ବହୁତ ଲୋକ ଅଛନ୍ତି, ବାପା, ବୋଉ ଆଉ ଭଉଣୀ। ତା ବାବା ବି ଛୁଟି ନେଇ ଆସିନି, ବାବାଙ୍କୁ ଟିକେ ମେଡ଼ିକାଲ ଯାଉଛନ୍ତି, ଟେଷ୍ଟ ହେଉଛି ଆମର ସମରେ। ଆଉ ଏବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ମାନେ କରିପାରୁନି ଆଉ ଛାଡ଼ିପାରୁନି। ଆଉ ଆଜି ଭାବିଲି ବହୁତ ଲେଟ୍ ହେଲା, ଆଜି ଗୋଟେ ଭିଡ଼ିଓ ବନେଇବି, ନିଶ୍ଚିତ ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ ଦେଖନ୍ତୁ ଏବେ ଚିଙ୍ଗୁଡ଼ି କେତେ ଟିକ୍ ଟିକ୍ ଚିଙ୍ଗୁଡ଼ି, ଗାଁ ମାନଙ୍କ ଯେମିତି ଅନ୍ଧୁଣୀ ଗଞ୍ଜାରେ ସବୁ ପଡ଼େ। ଦେଖନ୍ତୁ ଟିକ୍ ଟିକ୍ ଚିଙ୍ଗୁଡ଼ି ତାଙ୍କର। ସେ ଯେବେ ମାଛ ଆଣିବେ, ଚିଙ୍ଗୁଡ଼ି ଛୋଟ ଛୋଟ ଆଣିବେ, ମାନେ କମ୍ପଲସରି। ଛେଚା ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନାହିଁ କହିବେ। ସେଇଟା ଚିଙ୍ଗୁଡ଼ି ଛେଚା ହେବ, ମାଛ ଭଜା, ପଖାଳ ଭାତରେ ସେ ଖାଇବେ। ଦେଖନ୍ତୁ, ମାଛ ମୁଁ ଭାଜିଲିଣି, ଚିଙ୍ଗୁଡ଼ି ଭଜା ସରିଲା, ମାଛ ଭାଜୁଛି। ଆଉ ପ୍ରେସର ସିଟି ଦେଲା, ମୋ ପୁଅ ଆସିଥିଲା, ଏକାଥର ଦୌଡ଼ିକିରି ପଳେଇଛି ଡରିକି। ଭାଜୁଛି, ପିଲା ଦୁଇ ଜଣ ମୁଣ୍ଡ ଖରାପ କରିଦେଉଛନ୍ତି। ମୋ ଯେଉଁ ଭାଇ ପୁଅ ଆସିଛି ଗାଁରୁ, ଆଉ ବାପା ବୋଉ ସାଙ୍ଗରେ, ତା ସାଙ୍ଗରେ ମୋ ପୁଅ ପଡ଼ିଯାଇ ପୁରା ଏମିତି କରୁଛନ୍ତି ଯେ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ଆଉ ମୋତେ ବହୁତ ଜୋର ଥଣ୍ଡା ହେଇଛି, ମୋ ଗାଲ ସବୁ ଘା ହେଇଯାଇଛି ପୁରା ପୁରା ଦରଜ। ଆଉ ମୁଁ ରଖୁଛି, ଆପଣମାନଙ୍କ ସହିତ ପରେ କଥା। ଦେଖନ୍ତୁ, ମୋର ମାଛ ଫାଛ ଭଜା ସରିଲା, ଏବେ ଡାଲି ବସେଇ ଦେଇଛି ବାପାଙ୍କ ପାଇଁ ହରଡ଼ ଡାଲି। ବାପା ଯେହେତୁ ଡାଇବେଟିସ୍, ବାପା ଖାଇବେନି, ତାଙ୍କୁ ହରଡ଼ ଡାଲି, କଲରା ଚକଡ଼ା, ବାଇଗଣ ଆଳୁ ଟମାଟୋ ଚକଡ଼ା ଆଉ ଶାଗ ଏଠି କାଟି ରଖିଛି, ପାଳଙ୍ଗ ଶାଗ ଖାଇବେ। ଆଉ କିଛି ନା, ଆମର ଏଠି ଭାତ ହେଇଯାଇଛି। ଏବେ ଆଳୁ କାଟିକି ତେଲରେ ଗୋଳେଇ ଦେଇଛି, ଭାଜିବି, ତାପରେ ମାଛ ତରକାରୀ ହେବ। ଦେଖନ୍ତୁ, ସବୁ କାମ ସରିଲାଣି। ଏବେ ମାଛ ତରକାରୀ କରିବି ବୋଲି ଆଳୁ ମସଲା କଷୁଛି, ମାଛ ତରକାରୀ କରିବି। ବାପା, ବୋଉ ଆଉ ଆମ ପୁଅ, ସେ ଭାଇଙ୍କ ପୁଅ ଆସିଥିଲେ, ସେ ଖାଇସାରିଲେଣି। ବହୁତ ଡେରି ହେଇଗଲାଣି। ଦେଖନ୍ତୁ, ଆମେ ମା ପୁଅ। ମୋ ପୁଅ ମୋତେ ଛାଡ଼ୁନି। ତା ବାବା ଦିଦି ମାର୍କେଟ ପଳେଇଛନ୍ତି। ଆଜି ଆଶୁର ଗୋଟେ ଜିନିଷ ଆଜି କିଣା ହେବ। ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ତା ମନ ବହୁତ ଖୁସି, ବହୁତ ବହୁତ। 2 ଦିନ ହେଲାଣି ତାକୁ ଆଉ ନିଦ ହେଉନି। ଆଉ ତାର ପସନ୍ଦର ଗୋଟେ ଜିନିଷ ଆଜି କିଣା ହେଉଛି, ତାର ବହୁତ ଦିନ ଇଚ୍ଛା ଥିଲା। ଆଉ ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ କ'ଣଟା ସେ। ଟାଟା କରିଦେବି, ଟାଟା। ରଖୁଛୁ, ପରେ କଥା ହେବୁ। ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଗଲାଣି। ଖାଇବୁ, ବହୁତ ଡେରି ହେଇଗଲା, ବହୁତ ଡେରି ହେଇଗଲାଣି। ସେ ବାପ ଝିଅ ପ୍ରାନ୍ତ ଆସିନାହାନ୍ତି, ଆମେ ଦୁଇ ଭଉଣୀ ଖାଇବୁ। ଆଜି କିଛି ଦେଖିପାରିଲିନି, ହଡ଼ବଡ଼। ଏ ଦୁଇ ଛୁଆ ଏମିତି ମୁଣ୍ଡ ଖରାପ କରିଦେଉଛନ୍ତି। ଏ ବାପା ବୋଉ ସମସ୍ତଙ୍କ କଥା ବୁଝିଲା ବେଳୁ ଆଉ ଟାଇମ୍ ହେଉନି। ଆଉ ଏଠି ଚିଙ୍ଗୁଡ଼ି ଛେଚା କରିଛି, ଦେଖନ୍ତୁ। ମାଛ ତରକାରୀ, ଚିଙ୍ଗୁଡ଼ି ଛେଚା ଆଉ ଶୁଖୁଆ କରିଦେଇଥିଲି, ଅଛି, ସବୁ ଖାଇଦେବୁ। ରଖୁଛି। ମୋ ଝିଅର ସରପ୍ରାଇଜ ସାଇକେଲ। ତ ନ୍ୟୁ ସାଇକେଲ ଦେଖିଲେ ମୋତେ ଟିକେ। ଦେଖନ୍ତୁ, ମୋ ଝିଅ ତା ନୂଆ ସାଇକେଲ ନେଇ ପଳେଇ ଆସିଲାଣି। ଓ ବାବା, ସେଟା କ'ଣଟା?
ବୋପା, ଗୋଡ଼ କ'ଣ ହେଲା? ବସି ପଡ଼ିବୁ ତ, ଘଷିଦେବି।
ହେଇଗଲା ମାନେ କଣ, ଗୋଡ଼ ତ କିଛି ହବନି।
ତ ନୂଆ ସାଇକେଲ ବାପୁଜୀ ନଗରରୁ ସାଇକେଲ ନେଇକି ଆଇଛି 15 କିଲୋମିଟର। ମାନେ ଏତେ ତାର ସାଇକେଲ ନିଶା, ତା ସାଇକେଲ ନେଇକିରି ଇଏ ଯେଉଁ କିଣି ତା ବାବା ସାଙ୍ଗରେ ଯାଇଥିଲା ବାଇକ୍ରେ ବାପୁଜୀ ନଗରରୁ। କେଉଁଠିକି ଏଇଟା, କେଉଁ ଜାଗା କହ? ବାପୁଜୀ ନଗରରୁ ସାଇକେଲ ନେଇକି ଆଇଛି 15 କିଲୋମିଟର। ତା ମନ ବହୁତ ଖୁସି। କହୁଛି, ମୋ ଗୋଡ଼ କ'ଣ ହେଲାଣି, ମୋତେ ଟିକେ ଘଷି ଦେ। ମୁଁ ସାଇକେଲ ଚଲେଇବୁ ତ ଗୋଡ଼ ହଉ। ତା ସାଇକେଲ ଆମ ଝିଅ କହୁଛି, ମାମା ମୋତେ ଘଷି ଦେ। ମୁଁ କହିଲି, ହଉ ଚାଲେ। ସାଇକେଲ ଦେଖନ୍ତୁ, ତାକୁ ନିଦ ନାହିଁ 2-3 ଦିନ ହେଲାଣି। ଦେଖନ୍ତୁ, ଆଉ ଏଠି ଛତୁ ବି ଆଣିଛନ୍ତି। ସକାଳେ ତ ମାଛ ଫାଛ ଆସିଥିଲା, ଛତୁ ବି ଆଣିଛନ୍ତି। ମୋ ବୋଉ ଆଇଁଷ ଖାଏନି, ବୋଉ ବାପା, ତାଙ୍କ ପାଇଁ ଛତୁ ଆସିଛି। ଆଉ ଏଠି କ'ଣ ମୋଦିକେୟାରରୁ କ'ଣ କେତେଟା ଜିନିଷ ସବୁ ଆସିଛି ଆମର। ଆହୁରି ଜିନିଷ ଆସିନି, ସେ ଆହୁରି ଆସିବ ସବୁ ଗ୍ରୋସରୀ। ଆଉ ଏଇଟା ତାର ଏ ଯେଉଁ ସାଇକେଲ ହାୱା ଦିଆ, ଯେଉଁ ପମ୍ପ ଦିଆ।